ଆତଙ୍କବାଦ କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ ସଭା। ସମଗ୍ର ହିନ୍ଦୁ ସମାଜ ରାଉରକେଲା ପକ୍ଷରୁ ବିକ୍ଷୋଭ। ପହଲଗାଁ ଆତଙ୍କବାଦ ଘଟଣା ପ୍ରତିବାଦରେ ଗତ 25 ତାରିଖରେ ରାଉରକେଲାଠାରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ସନ୍ଧ୍ୟା 6ଟା ସମୟରେ ରାଉରକେଲା ମହାନଗର ନିଗମ ଆନୁକୂଲ୍ୟରେ ବିଶ୍ରା ଛକଠାରେ ଜାମ୍ମୁ କାଶ୍ମୀରର ପହଲଗାଁଠାରେ ହୋଇଥିବା ବର୍ବରୋଚିତ ଆତଙ୍କବାଦୀ ଘଟଣାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ସ୍ପଷ୍ଟ ଦିବାଲୋକରେ ଧାର୍ମିକ ପରିଚୟ ପଚାରି ହିନ୍ଦୁମାନଙ୍କୁ ଅତି ନୃଶଂସ ଭାବେ ହତ୍ୟା, ଅମାନବୀୟ ବର୍ବରୋଚିତ ଭାବରେ ଯେଉଁ ହତ୍ୟା କରାଗଲା, ତାକୁ ତୀବ୍ର ନିନ୍ଦା କରାଯାଇଛି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ପ୍ରତିବର୍ଷ 2 କୋଟିରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପରିଦର୍ଶନ ପାଇଁ ଆସୁଛନ୍ତି। ମାତ୍ର ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ କାର୍ଯ୍ୟ ଏବେ ବି ଭାରତବର୍ଷରେ ଚଲାଇ ନିରୀହ ଟୁରିଷ୍ଟମାନଙ୍କୁ ମାରିବା, ସ୍ତ୍ରୀ ଓ ପିଲା ଛୁଆଙ୍କ ଆଗରେ ବାଛି ବାଛି ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା କରିଛନ୍ତି। ଉକ୍ତ ପ୍ରାୟୋଜିତ ଆତଙ୍କବାଦ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ଗଭୀର କୁଠାରଘାତ କରିବା ସହ ଦେଶବାସୀଙ୍କ ସମ୍ମୁଖରେ ଏହା ଏକ ଆହ୍ୱାନ ସୃଷ୍ଟି କରିଛି। ଆତଙ୍କବାଦ ବିରୋଧରେ ସମଗ୍ର ବିଶ୍ୱ ଛିଡ଼ା ହୋଇଥିବା ବେଳେ ଭାରତ ସରକାର ଯେଉଁ କୂଟନୈତିକ ସ୍ତରରେ ପାଞ୍ଚଟି ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମଗ୍ର ହିନ୍ଦୁ ସମାଜ ପକ୍ଷରୁ କୁହାଯାଇଛି। ପହଲଗାଁରେ ଆତଙ୍କବାଦ ଘଟଣାରେ ପ୍ରତିବାଦ କରି ସମାଜ ପକ୍ଷରୁ ରାଉରକେଲାଠାରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଅପରାହ୍ନ 5 ଘଟିକା ଠାରୁ 6 ଘଟିକା ପର୍ଯ୍ୟନ୍ତ ରାଉରକେଲାର ବିଶ୍ରା ଛକଠାରେ ସମସ୍ତେ ଏକଜୁଟ ହେବା ପରେ ଏକ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ମୋଟର ସାଇକେଲ ରାଲିରେ ରାଉରକେଲାର ମୁଖ୍ୟ ମାର୍ଗ ଦେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ହିନ୍ଦୁ ସମାଜ ପକ୍ଷରୁ ଏକ ସ୍ମାରକପତ୍ର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ସମାବେଶରେ ସୁବ୍ରତ ପଟ୍ଟନାୟକ, ବିବେକାନନ୍ଦ ସାହୁ, ଶେଷଦେବ ସେଠୀ, ମନୋଜ ନାୟକ, ରିତେଶ ହାଲଦାର, ସତ୍ୟାନନ୍ଦ ଦାସ, ବିଷ୍ଣୁଚରଣ ପାତ୍ର ତଥା ବହୁ ରାଷ୍ଟ୍ରପ୍ରେମୀ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲା ବେଳେ ଏହି କାର୍ଯ୍ୟକ୍ରମକୁ କାମାକ୍ଷା ପ୍ରସାଦ ରଣା ଓ ଗୋଦାବରୀଶ ଶତପଥୀ ସଂଯୋଜନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ ତାରି ଚିତ୍ର।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।